ଦୁଷ୍କର୍ମ ବିରୋଧରେ ଆଇନ ଲାଗୁ ହେବା ପରେ ବଢ଼ିଯାଇଛି ଅପରାଧ, ଖାମଖିଆଲି ହୋଇଯାଇଛନ୍ତି ଅଭିଯୁକ୍ତ। ଦେଶରେ ଗଣଦୁଷ୍କର୍ମ ବଢ଼ିବା ହେତୁ ଅଭିଯୁକ୍ତମାନଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଆଇନରେ ପରିବର୍ତ୍ତନ ଆଣିଥିଲେ କେନ୍ଦ୍ର ସରକାର। ବିଶେଷକରି ନିର୍ଭୟା ଘଟଣା ପରେ ଏହି ଆଇନ ସାରା ଦେଶରେ ସକ୍ରିୟ ହୋଇଥିଲା। କିନ୍ତୁ ଆଇନର ଅପବ୍ୟବହାର ହେଉଥିବା ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ନିର୍ଭୟା ମାମଲାରେ ଅଭିଯୁକ୍ତଙ୍କୁ ଫାଶୀ ଦେବାର ଆଇନ ଲାଗୁ ପାଇଁ ସାରା ଦେଶରେ ଆନ୍ଦୋଳନ ରୂପ ନେଇଥିଲା। ଫଳରେ ସରକାର ଏହି ଆଇନ ପ୍ରଣୟନ କରିଥିଲେ। ପରେ ନିର୍ଭୟା ଅଭିଯୁକ୍ତ ଫାଶୀ ଦଣ୍ଡ ପାଇଥିଲା। ସେବେଠାରୁ ମହିଳାଙ୍କୁ ଦୁଷ୍କର୍ମ କରିବା ପରେ ହତ୍ୟା କରାଯିବାର ମାମଲା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅପରାଧୀମାନଙ୍କର ଏଭଳି ଟ୍ରେଣ୍ଡସ୍ ମହିଳାମାନଙ୍କ ପ୍ରତି ବହୁତ ଅସୁରକ୍ଷିତ। ଫାଶୀ ଦଣ୍ଡ ଆଇନ ଆସିବା ପରେ ଏହାର ଭୟରେ ଅଭିଯୁକ୍ତ ସମସ୍ତ ସାକ୍ଷୀକୁ ନଷ୍ଟ କରିବା ପାଇଁ ତାର ରାକ୍ଷସ ବୃଦ୍ଧି ପ୍ରୟୋଗ କରୁଛି। ଫଳରେ ଦୁଷ୍କର୍ମ ପୀଡ଼ିତାମାନେ ହତ୍ୟାର ଶିକାର ହେଉଛନ୍ତି। ସରକାର ଏହି ହତ୍ୟାକାରୀଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। ହତ୍ୟାକାରୀଙ୍କୁ ଉପଯୁକ୍ତ ଦଣ୍ଡ ଏବଂ ଦୁଷ୍କର୍ମ ଘଟଣାକୁ ନେଇ ଦେଶରେ ବଢ଼ୁଥିବା ହତ୍ୟା ମାମଲା ଉପରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ଦୁଷ୍କର୍ମ ପୀଡ଼ିତାମାନେ କିଭଳି ସୁରକ୍ଷିତ ଅବସ୍ଥାରେ ରହି ନ୍ୟାୟ ପାଇବେ ସେଥିପ୍ରତି ଗୁରୁତ୍ୱ ଦିଅନ୍ତୁ। ମୁଦ୍ରାସ୍ଫୀତି ଏବଂ ବେରୋଜଗାରକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସର ପ୍ରଦର୍ଶନ ସମୟରେ ଶୁକ୍ରବାର ଦିନ ଦିଲ୍ଲୀରେ ଏଭଳି କିଛି ବକ୍ତବ୍ୟ ରଖିଥିଲେ ଅଶୋକ ଗେହଲଟ। ଗତବର୍ଷ କର୍ଣ୍ଣାଟକର କଂଗ୍ରେସ ବରିଷ୍ଠ ନେତା କେ.ଆର୍. ରମେଶ କୁମାର ଦୁଷ୍କର୍ମ ସମ୍ପର୍କରେ ଦେଇଥିବା ବିବାଦୀୟ ମନ୍ତବ୍ୟ ତାଙ୍କୁ ବିବାଦରେ ରଖିଥିଲା। ସେ କହିଥିଲେ ଯେ ଦୁଷ୍କର୍ମର ଶିକାର ହେଉଥିବା ପୀଡ଼ିତାମାନେ ନ ଡରି ଏହାକୁ ଉପଭୋଗ କରିବା ଉଚିତ। Bureau report, News 8 Odia.